ମହାମହିମ ରାଷ୍ଟ୍ରପତି, ଯିଏକି ମୟୂରଭଞ୍ଜର ରାଇରଙ୍ଗପୁର ମାଟିର ମା, ଏହି ମାଟିର ଝିଅ ଏବଂ ଦେଶର ପ୍ରଥମ ନାଗରିକ, ଆଜି କିଛି ସମୟ ପୂର୍ବରୁ ତାଙ୍କ ଜନ୍ମମାଟିରେ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଯୋଗେ ଆସି ରାଇରଙ୍ଗପୁର ସ୍ଥିତ ଦାଣ୍ଡକୋଷ ସ୍ଥିତ ହେଲିପ୍ୟାଡଠାରେ ପହଞ୍ଚିଛନ୍ତି। ହଜାର ହଜାର ଲୋକଙ୍କ ସମାଗମରେ ତାଙ୍କୁ ଭବ୍ୟ ସ୍ୱାଗତମ ଜଣାଯାଇଛି। ଏହି ରାଇରଙ୍ଗପୁରରେ 2 ଦିନ ଧରି ବହୁ କାର୍ଯ୍ୟକ୍ରମ ଯୋଗଦାନ କରିବେ, ବହୁ ଶିଳାନ୍ୟାସ ଓ ପ୍ରକଳ୍ପର ଉନ୍ମୋଚନ କରିବେ। ପହଞ୍ଚିବା ପରେ ତାଙ୍କୁ ଫୁଲ ତୋଡ଼ା ଦେଇ ବିଶିଷ୍ଟ ନେତୃମଣ୍ଡଳୀ ତଥା ବହୁ ରାଜନେତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ତାଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ, ସମସ୍ତ ବିଧାୟକ ଗଣ, ମାନ୍ୟବର ଲୋକସଭା, ରାଜ୍ୟସଭା ସାଂସଦ, ବିଜେପି ପ୍ରବକ୍ତା କବି କୃଷ୍ଣ ଶତପଥୀ, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅବକାଶ ଗୃହ ଓ ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଓ କନ୍ୟାଶ୍ରମ, ପ୍ରଜାପିତା ବ୍ରହ୍ମକୁମାରୀ ଔଷଧ୍ୟ ବିଦ୍ୟାଳୟ ଭଳି ବହୁ ପ୍ରୋଗ୍ରାମରେ ଆଜି ଉପସ୍ଥିତ ରହି ଶିଳାନ୍ୟାସ ଓ ପ୍ରକଳ୍ପ ଉଦ୍ଘାଟନ କଲେ। ପୋଲିସ ପ୍ରଶାସନ ଉପସ୍ଥିତ ରହି କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମଙ୍କ ସମସ୍ତ କାର୍ଯ୍ୟ ଚାଲିଛି।
ରାଷ୍ଟ୍ରପତି ଆମ ମୟୂରଭଞ୍ଜର ଗର୍ବ ଗୌରବ, ତାଙ୍କ ଦୁଇଦିନିଆ ଗସ୍ତ ମୟୂରଭଞ୍ଜର ବିକାଶରେ ଏକ ଅସ୍ତ୍ର ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ଯେଉଁ ବନିବାକୁ ଯାଉଛି, ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଭୂମିକା ନେବ, ଏଇଟା ସ୍ଥୟ। ଧନ୍ୟବାଦ।
ରାଇରଙ୍ଗପୁରରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।